ଚକ୍ଷୁ ସମସ୍ତଙ୍କର ଅଛି। ସମସ୍ତେ ଭାବନ୍ତି ଯେ ମୁଁ ଚକ୍ଷୁରେ ଦର୍ଶନ କରୁଛି। ଏହା ବି ସତ, କାହିଁକିନା ଶିଶୁ ହେଉ କି ବୃଦ୍ଧ, ଜ୍ଞାନୀ ହେଉ ଅବା ଅଜ୍ଞାନୀ, ଯାହାକୁ ପଚାର ସମସ୍ତଙ୍କଠାରୁ ପାଇବ ସେହି ସମାନ ଉତ୍ତର। କିନ୍ତୁ ପ୍ରକୃତ କଥା ହେଉଛି ଚକ୍ଷୁରେ କେହି କେବେ ଦେଖେ ନାହିଁ। ଆଶ୍ଚର୍ଯ୍ୟ ଲାଗିପାରେ, ନିଜର ବାସନା ଅଥବା ରୁଚି ଅନୁସାରେ ସେ ବସ୍ତୁକୁ ଅବଲୋକନ କରିଥାଏ। ତୁମେମାନେ ଯେତେବେଳେ ଶିଶୁଟିଏ ହୋଇ ଜନ୍ମ ନେଲ, ତୁମର କୌଣସି ନାମ ଥିଲା କି? ଧୀରେ ଧୀରେ ସେହି ନାମରେ ତୁମେ ସମସ୍ତଙ୍କ ଆଗରେ ପରିଚିତ ହେଲ। ଏଠି ଫୁଲ ଫୁଲ ନୁହେଁ କି ପିତା ପିତା ନୁହେଁ, ମିଠା ମିଠା ନୁହେଁ କି କାଠ କାଠ ନୁହେଁ। ମାଟି, ପଥର, ଗୋଡ଼ିବାଲି ସେପରି ରାମ, ଶ୍ୟାମ, ଗୋବିନ୍ଦ, ଗୋପାଳ ସବୁ ମଣିଷ ଦିଆ ନାମ। ଏସବୁର କିଛି ଅର୍ଥ ନାହିଁ। ଜଳରେ ଭରା ଏକ ମାଟିପାତ୍ର ରଖି ସେଥିରେ କ'ଣ ଅଛି ଶିଶୁଟିକୁ ପଚାର, ସେ ହାତରେ ଖେଳି ଖେଳି ପାତ୍ରଟିକୁ ଢାଳିଦେବ। ଜଳର ଅର୍ଥ ହିଁ ତାକୁ ଜଣା ନାହିଁ। ଜଣେ ବୈଜ୍ଞାନିକଙ୍କୁ ପଚାର, ସେ କହିବ ଏକ ଅଦ୍ଭୁତ ରସାୟନ। ମରୁଭୂମିରୁ ଆସିଥିବା ଜଣେ ତୃଷାର୍ତ୍ତ ବ୍ୟକ୍ତିକୁ ପଚାର, ସେ କହିବ ନିର୍ମଳ ଜଳ। ସେହି କଥା ମୀରାକୁ ପଚାର, ସେ କହିବ କୃଷ୍ଣ ଅଛନ୍ତି। ଏଣୁ ମୁଁ କହେ, ଚକ୍ଷୁ ଦେଖେ ନାହିଁ, କେବଳ ତୁମର ଅନ୍ତରସ୍ଥ ସତ୍ତା ହିଁ ଦେଖେ, ଆତ୍ମା ହିଁ ଦେଖେ। ସେ ବସ୍ତୁକୁ ଯେଉଁ ରୂପରେ ଦେଖେ, ବସ୍ତୁ ସେଭଳି ପ୍ରତୀୟମାନ ହୋଇଥାଏ।